ଗଡ଼ିଲା ମା ବିରଜାଙ୍କ ରଥ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା ହୋଇଥାଏ। କାରଣ ଯେହେତୁ ବର୍ତ୍ତମାନ ପାର୍ବଣ ସମୟ ଏବଂ ବିଭିନ୍ନ ଦେବୀ ପୀଠରେ ଯେମିତି ଆମେ ଆଲୋଚନା କରୁଥିଲୁ, ବିଭିନ୍ନ ପ୍ରକାରର ପରମ୍ପରା ରହିଛି, ରୀତିନୀତି ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ମା ବିମଳାଙ୍କ ନିକଟ, ମା ଯେଉଁ ରହିଛନ୍ତି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜା, ତାଙ୍କ ନିକଟରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଏଇଥିପାଇଁ ଯଦି ଆମେ ଦେଖିବା, ତାହେଲେ ଯଦିଓ ଏ ରଥଯାତ୍ରା ଆରମ୍ଭ ହେଲାଣି ନବଦିନାତ୍ମକ ଯାତ୍ରା ଆରମ୍ଭରୁ, କିନ୍ତୁ ରଥ ଗଡ଼ି ପାରିନଥିଲା। ହେଲେ ଯାହା ସୂଚନା ରହିଛି, ଆଜି ରଥ ଗଡ଼ିଛି ମାଙ୍କର ଏବଂ ବିଧି ଅନୁସାରେ ଯେମିତି ମାଙ୍କର ପୂଜାର୍ଚ୍ଚନା କରାଯିବା କଥା, ବିରଜାଙ୍କର ମଧ୍ୟ ସେମିତି ପୂଜାର୍ଚ୍ଚନା କରାଯାଇଛି ଏବଂ ତାପରେ ରଥ ଗଡ଼ିଛି। ତ ରଥ ଯେତେବେଳେ ଟଣାଯାଏ, ତା ପୂର୍ବରୁ ଯେଉଁ ବିଧି ମୁତାବକ ମାଙ୍କ ନିକଟରେ କେମିତି ପୂଜାର୍ଚ୍ଚନା କରାଯାଏ, ଯେଉଁ ରୀତିନୀତି ରହିଛି ମା ବିରଜାଙ୍କ ନିକଟରେ, ସେଥିପାଇଁ ଆପଣ ଦେଖୁଛନ୍ତି ଯେ କେମିତି ବିରଜାଙ୍କର ଯେଉଁ ପୂଜା ରୀତିନୀତି ରହିଛି ତାକୁ ମଧ୍ୟ କରାଯାଉଛି କିଭଳି ଭାବରେ। ତେବେ ଯଦି ଆମେ ଦେଖିବା, ତାହେଲେ ବିରଜାଙ୍କର ଯେଉଁ ପ୍ରସିଦ୍ଧ ରଥଯାତ୍ରା ଯାହାକି ଆରମ୍ଭ ହୋଇଥାଏ, ପାରମ୍ପରିକ ରୀତିନୀତି ଅନୁଯାୟୀ ରଥକୁ ପ୍ରତିଷ୍ଠା କରାଯାଏ। ତାପରେ ମାଙ୍କର ଚଳନ୍ତି ପ୍ରତିମା ରଥାରୂଢ଼ ହୁଅନ୍ତି। ଆଉ ମାଙ୍କର ଏଇ ସିଂହଧ୍ୱଜ ରଥ, ଏ ରଥର ନାଁ ହେଉଛି ସିଂହଧ୍ୱଜ। 9 ଦିନ ଯାଏ ପ୍ରତ୍ୟେକ ଦିନ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଏହା ପରିକ୍ରମା କରିଥାଏ। ଏଇ ମନ୍ଦିରଟି ଯେଉଁ ରଥ ଆପଣ ଦେଖୁଛନ୍ତି, ମନ୍ଦିର ବେଢ଼ା ପରିକ୍ରମା କରିଥାଏ। ତେବେ ବିଶ୍ୱାସ ରହିଛି କି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କର ଏଇ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଦୀର୍ଘ 2 ବର୍ଷ କରୋନା ଯୋଗୁଁ କିଭଳି ଭାବରେ ଭକ୍ତ ମାଙ୍କୁ ରଥରେ ଦର୍ଶନ କରିବାର ସୁଯୋଗଟେ ପାଉନଥିଲେ, କିନ୍ତୁ ପରେ କେମିତି 2 ବର୍ଷ ପରେ ଭକ୍ତମାନେ ମଧ୍ୟ ମାଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ। ତ ରଥ ଦଉଡ଼ିକୁ ମଧ୍ୟ ଟାଣିଛନ୍ତି, ରଥକୁ ଟାଣିଛନ୍ତି ଭକ୍ତ, ଆଉ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ମନ୍ଦିର ତରଫରୁ କରାଯାଇଛି ରଥଯାତ୍ରା ପାଇଁ। କାରଣ 2 ବର୍ଷ ହେଲା ମାଙ୍କର ପାର୍ବଣ ଫିକା ପଡ଼ିଥିଲା, ମାଙ୍କର ପୂଜା ରୀତିନୀତି ସବୁ ଫିକା ପଡ଼ିଥିଲା, କିନ୍ତୁ 2 ବର୍ଷ ପରେ ମାଙ୍କର ଯେଉଁ 9 ଦିନିଆ ନବଦିନାତ୍ମକ ରଥଯାତ୍ରା ହେଇଛି ଏବଂ ରଥ ଗଡ଼ିଛି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁ ମାଙ୍କର ନବଦିନାତ୍ମକ ରଥଯାତ୍ରା ରହିଥାଏ, ବିରଜାଙ୍କର ସିଂହଧ୍ୱଜ ରଥ ଯାହାକି ମନ୍ଦିର ପରିକ୍ରମା କରିଥାଏ, ତ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଭକ୍ତ କେତେ ଖୁସି 2 ବର୍ଷ ପରେ ମାଙ୍କୁ ଦର୍ଶନ କରି ମାଙ୍କ ରଥକୁ ଟାଣି? ତ ସନ୍ତୋଷଙ୍କ ନିକଟକୁ ପୁଣି ଥରେ ଫେରିବା। ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ରହିଛନ୍ତି ସେଠାରେ, ଆମକୁ ଲଗାତାର ମଧ୍ୟ ସେ ନେଇ ଯାହା ଆମକୁ ସୂଚନା ମଧ୍ୟ ଦେଉଛନ୍ତି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ପାର୍ବଣ ସମୟ, ମାଙ୍କର ନବରାତ୍ର ଆରମ୍ଭ ହୋଇଛି। ନବରାତ୍ରରେ ବିଭିନ୍ନ ଦେବୀ ପୀଠରେ ବିଭିନ୍ନ ପ୍ରକାରର ନିୟମ ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ବିରଜାଙ୍କ କ୍ଷେତ୍ର ଯାହାକି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜା, ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ରୀତିନୀତି କରାଯାଇଥାଏ, ଯେମିତିକି 9 ଦିନ ଧରି ମାଙ୍କର ଏଇ ଯାତ୍ରା ଚାଲିଥାଏ, ରଥ ହେଇଥାଏ। ତେବେ ସନ୍ତୋଷ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସନ୍ତୋଷ, ଆମେ ଯାହା ଦେଖୁଛୁ ଯେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ରଥଯାତ୍ରା ବା ରଥ ଗୋଟେ ଗଡ଼ିଛି ମାଙ୍କର, ଯଦିଓ କିଛି ବାଧା ଉପୁଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରଥ ଗଡ଼ିଛି। ଆଉ ଭକ୍ତ କେତେ ଖୁସି ରଥ ଟାଣିକି?
ଦେଖନ୍ତୁ, ମା ଯାଜପୁର ଅଧିଷ୍ଠାତ୍ରୀ ଦେବୀ କିନ୍ତୁ ସାରା ବିଶ୍ୱରେ ପରିଚିତ, ଯେହେତୁ ଏକମାତ୍ର ଗୋଟିଏ ଦେବୀଙ୍କର ରଥ ଯେ ସମଗ୍ର ବିଶ୍ୱରେ ସବୁଆଡ଼େ ଜଗନ୍ନାଥଙ୍କ ରଥ ଗଡ଼େ, ବଳଦେବଜୀଙ୍କ ରଥ ଗଡ଼େ, କିନ୍ତୁ ଦେବୀଙ୍କ ରଥ ବିଶ୍ୱରେ ବିରଳ ଗୋଟେ ଜାଗାରେ ରଥ ଗଡ଼େ, ସେ ହେଉଛି ଯାଜପୁର। ଯେ ମା ଅଧିଷ୍ଠାତ୍ରୀ ଦେବୀ ରଥାରୂଢ଼ ହୋଇଛନ୍ତି, ଭକ୍ତଙ୍କୁ ଦର୍ଶନ ଦେବାକୁ ଯାଉଛନ୍ତି। ସମଗ୍ର ଯାଜପୁର ଆଜି ଚଳଚଞ୍ଚଳ। ଆଜି ଦ୍ୱିତୀୟ ଦିନ, ଆମେ ଅଛୁ ମନ୍ଦିର ବେଢ଼ାରେ, ରଥ ଟଣା କାର୍ଯ୍ୟକ୍ରମ ଚାଲିଛି। ରଥ ଟଣା ବର୍ତ୍ତମାନ ସମାପ୍ତ ହେଲା, ଯେହେତୁ ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟାସ୍ତ ପରେ ରଥ ଟଣା ଯାଏ ନାହିଁ, ସେଥିପାଇଁ ରଥରେ ବର୍ତ୍ତମାନ ଭଗବାନ ରହିଛନ୍ତି, ରଥାରୂଢ଼ ହୋଇକି ରହିଛନ୍ତି। କିନ୍ତୁ ମନ୍ଦିର ପରିସର ଦେଖୁଛନ୍ତି ଚଳଚଞ୍ଚଳ ଆଜି ଏବଂ କେତେ ଲୋକମାନଙ୍କର ଭିଡ଼ ଲାଗିଛି, ହଜାର ହଜାର ଲୋକମାନଙ୍କର। ପ୍ରଥମେ ଟିକେ ସେବାୟତଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣ କରିଛୁ ଆମର ରଥର ଯେଉଁ ବିଧି ରହିଛି, ତା ଦେହରେ ମାଙ୍କର ଆଜି ବିଜୟା ଦଶମୀରେ ବିଜୟ ମୁକୁଟ ପିନ୍ଧି ମା ବାହାରିଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ବିଜୟ ଉତ୍ସବ ପାଳନ କରିଥିଲେ, ସେଟା ତ ନିଶ୍ଚିତ ଭାବେ ପାଳନ କରାଯାଉଛି। ତେବେ କ'ଣ ବିଧି ପରମ୍ପରା ରହିଛି, ଯେହେତୁ ବର୍ତ୍ତମାନ ଶାରଦୀୟ ପୂଜା ପୀଠରେ ଆରମ୍ଭ ହୋଇସାରିଲାଣି?
ଦେଖନ୍ତୁ, ନିଶ୍ଚିତ ରୂପେ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ସେତେବେଳେ ଯେମିତି ସାଧାରଣ ଲୋକ ଜଣେ ଯୁଦ୍ଧ କଲେ ଆଗକୁ ଯିବାକୁ ପଡ଼େ, ପଛକୁ ଯିବାକୁ ପଡ଼େ, ଠିକ୍ ସେହିପରି ଭାବରେ ମା ବିରଜାଙ୍କ ରଥ ଏକ ବେଢ଼ା ପରିକ୍ରମା କଲା ସମୟରେ କିଛି ସମୟ ଆଗକୁ ଯାଏ, କିଛି ସମୟ ପଛକୁ ଆସେ। ନିଶ୍ଚିତ ରୂପେ ଇଏ ଏକ ଯୁଦ୍ଧର ପ୍ରତୀକ। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ନିଶ୍ଚିତ ରୂପେ ଏହି ରୂପରେ ଆଗ ପଛ ହିଁ ବଧ କରିଥିଲେ। ତ ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା ଆଜି ଗୋଟିଏ ଘଟିଛି। ପ୍ରତ୍ୟେକ ଦିନ ଆମେ ଏକ ବେଢ଼ା ରଥ ପରିକ୍ରମା କରାଯାଉଥିଲେ ମଧ୍ୟ ଆଜି ଏକ ବେଢ଼ା ମାତ୍ର ଦ୍ୱିତୀୟ ଦିନରେ ଏକ ବେଢ଼ାରୁ ଉର୍ଦ୍ଧ୍ୱ ପରିକ୍ରମା କରାଯାଇଛି।
ଦେଖନ୍ତୁ।
ଏକ ବେଢ଼ା ରଥ ପରିକ୍ରମା କରାଯାଏ, କିନ୍ତୁ ଆଜି ଗୋଟେ ବଡ଼ ଜିନିଷ ଘଟିଛି ଯେ ଦ୍ୱିତୀୟ ଥର ଆଜି ରଥ ପରିକ୍ରମା କରାଯାଇଛି। ଆପଣ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଇଏ ତ ବିଶ୍ୱ ପ୍ରସିଦ୍ଧ ରଥ କହିବାକୁ ଗଲେ, କିନ୍ତୁ ଆପଣ ଏ ଜାଗାକୁ ଆସିଛନ୍ତି, ରଥ ଦେଖିଲେ, ମାଙ୍କ ମନ୍ଦିର ଦର୍ଶନ କରୁଛନ୍ତି, ପାଖାପାଖି ବି ଆପଣଙ୍କ ଘର ହେଇଥିବ, କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। 2 ବର୍ଷ ପରେ କରୋନା କଟକଣା ଭାଙ୍ଗିଛି। ପିଲାମାନେ ଆସିଥିଲେ, ସକାଳୁ ମାଆଙ୍କର ପାଦ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପାଦ ଦର୍ଶନ ହେଉଛି ଆଉ ମାଆଙ୍କର ରଥ ଟଣା।
ମାଙ୍କର ପାଦ ଦର୍ଶନ କଲ ଶାନ୍ତି ଶୃଙ୍ଖଳାର ସହ, ମନରେ ବି ଭାବାବେଗ ଯେ ମା ଯାଇଛନ୍ତି, ଆଜି ରଥାରୂଢ଼ ହୋଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛ ପାଖରେ ପାଇକି, କିଭଳି ଅନୁଭବ?
ଆଜ୍ଞା, ବହୁତ ଖୁସି ଲାଗୁଛି କି ଆମକୁ ଏଇ ପାଖରେ ଆମେ ଏଇଠି ଅଛୁ, ତ ସେଇଥିପାଇଁ ଆମେ ସୌଭାଗ୍ୟ ମନେ କରୁଛୁ ଆଉ ସେଥିପାଇଁ ବହୁତ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଦିନମାନ ଆଜି ଯେତିକି ଦେଖୁଛୁ ଯେ ଲୋକମାନଙ୍କର ଭିତରେ ସେ ଯେଉଁ ଭାବାବେଗ, ହଜାର ହଜାର ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ରଥ ଟାଣୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ କିଭଳି ରହିଛି ଦେଖୁଛନ୍ତି, ଯେହେତୁ ରଥ ରୂଢ଼ ମା ହୋଇଛନ୍ତି, ମା ବର୍ତ୍ତମାନ ମନ୍ଦିରରେ ବି ପୂଜା ପାଉଛନ୍ତି କି ରଥାରୂଢ଼ ହୋଇଛନ୍ତି, କ'ଣ ସେ ନୀତି ପରମ୍ପରା କ'ଣ ରହିଛି?
ଆମର ବିଶେଷ କରି ଆଶ୍ୱିନ ମାସ ଦୁର୍ଗା ପୂଜା, ଦୁର୍ଗା ପୂଜା ଯଦି ଆମ ନବରାତ୍ରି, ନବରାତ୍ରି ଯଦି କାଲି ମା ଯାଇଛନ୍ତି ରଥକୁ, ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମ ରଥ ଗୋଟିଏ ବେଢ଼ା ବୁଲି ଆସିକି ମନ୍ଦିର ଯେଉଁ ଯଥାସ୍ଥାନ ରହିବା କଥା ସେ ଯଥାସ୍ଥାନ ରହିଛି। ଆଉ
ମା କିନ୍ତୁ ମନ୍ଦିରରେ ଅଛନ୍ତି, ପୁଣି ରଥରେ ଅଛନ୍ତି, ସିଏ ପରମ୍ପରା କ'ଣ?
ମାଙ୍କର ବିଜୟ ପ୍ରତିମା, ବିଜୟ ପ୍ରତିମା ଯଦି, ତେଣୁକରି ସେ ବର୍ଷକରେ ଗୋଟିଏ ଛେକ ସେ ଆସନ୍ତି। ଆମର ଗୋଟେ ପରମ୍ପରା ଅଛି, କ'ଣ ନା ମହିଷାସୁରକୁ ବଧ କରିବା ପାଇଁ।
ବିଜୟ ଶୋଭାଯାତ୍ରା ମହିଷାସୁରକୁ ବଧ କରିବା ପରେ ମା ଯେତେବେଳେ ଆସିଥିଲେ ଏ ଜାଗାକୁ, ସେ ରଥଯାତ୍ରାର ସେ ଯେଉଁ ପରମ୍ପରା କେବେଠାରୁ ଆରମ୍ଭ ହୋଇଛି, ଇଏ କାହା ପାଖରେ ତା ତଥ୍ୟ ନାହିଁ। ସମସ୍ତଙ୍କର ଗୋଟେ ମନରେ ଉତ୍କଣ୍ଠା, ଉତ୍ସାହ ଯେ କିଭଳି ଭାବରେ ସେମାନେ ରଥକୁ ଆସିଛନ୍ତି ଏବଂ ରଥରେ ଦର୍ଶନ କରୁଛନ୍ତି ମାଙ୍କୁ, ଯେହେତୁ ରଥରେ ଠାକୁରଙ୍କ ପାଖକୁ, ମାଙ୍କ ପାଖକୁ ଯାଇଛନ୍ତି, ମାଙ୍କ ପାଖରେ ରଥାରୂଢ଼ ମା
ନିହାତି ରଥାରୂଢ଼ ମାଙ୍କୁ ଦର୍ଶନ କରି ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି, ସେ ଖୁସି ମଧ୍ୟ ଆମେ ସନ୍ତୋଷ ଦେଖିପାରୁଛୁ। ସମସ୍ତେ ବେଶ ଖୁସି ଭକ୍ତମାନେ ମାଙ୍କ ଦର୍ଶନ କରିକି। ଧନ୍ୟବାଦ ତମାମ ସୂଚନା ପାଇଁ।